ଦେଖିଲୁ ଦେଖିଲୁ, ତୋ ମନକୁ ଯାଉଛ ନା ନାହିଁ? ଆରେ, ଘର ଦ୍ୱାର ମେଲା, କାହାରି ଦେଖା ନାହିଁ। ମୋ ଶାମୁକା ଗଲା କୁଆଡେ? ଏ ଶାମୁକା, ଶାମୁକା! ମଦ ବୋତଲ, କି ଭଙ୍ଗା ଚୁଡ଼ି, ଘର ଦ୍ୱାର ମେଲା ହେଇଛି। ମୋ ଶାମୁକା କୁଆଡେ ଗଲା? ଶାମୁକା, ଏ ଶାମୁକା!
ଶାମୁକା, ଶାମୁକା, ତୋ ପ୍ରଶ୍ନର ଉତ୍ତର ମୁଁ ଖୋଜି ପାଇଛି ଶାମୁକା।
ଏ ଶାମୁକା, ଶାମୁକା!
ସାରଙ୍ଗ, ଯାଉ ତୋ ସାଙ୍ଗରେ ଦେଖା ହେଲା, ଭଲ ହେଲା। ଆଜି ତୋରି ସାମ୍ନାରେ ସବୁ କିଛି ମୀମାଂସା ହେଇଯିବ। ଶାମୁକା, ମୋ ଶାମୁକା କାହିଁ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ ଅଧିକାରୀ ବାବୁ?
ଆରେ, ମତେ ପୁଣି କଣ ପ୍ରଶ୍ନ ପଚାରିବୁ? ଆରେ, ଶାମୁକାର ପ୍ରଶ୍ନର ଉତ୍ତର ମୁଁ ପାଇଛି। ଆଜି ଅଧିକାରୀ ଘରର ବୋହୂ କରିନେବାକୁ ମୁଁ ଆସିଛି।
କିନ୍ତୁ ଅଧିକାରୀ ବାବୁ!
ଆରେ, ଏଥିରେ କିନ୍ତୁ ପୁଣି କଣ? ମୁଁ ତ ରାଜି, ମୋର ଭୁଲ ଭାଙ୍ଗିଛି, ମୁଁ ମାନୁଛି ଶାମୁକା ମୋ ଘରର ବୋହୂ।
କିନ୍ତୁ ଅଧିକାରୀ ବାବୁ, ତମ ଘରର ବୋହୂ ହବା ମୋ ଶାମୁକା ଭାଗ୍ୟରେ ନାହିଁ।
ସାରଙ୍ଗ!
ହଁ ଅଧିକାରୀ ବାବୁ, ତମ ମୁହଁରୁ ଶୁଣିବାକୁ ସିଏ ଆଉ ଏଠି ନାହିଁ।
ନାଇଁ, ନାଇଁ ସାରଙ୍ଗ, ନାଇଁ।
ଏଇ ଦେଖନ୍ତୁ, ଭଙ୍ଗା ଚୁଡ଼ି ପଡ଼ିଛି, ମଦ ବୋତଲ ପଡ଼ିଛି, ଘରଦ୍ୱାର ସବୁ ମେଲା। ମୋ ଶାମୁକାକୁ ମୁଁ ଖୋଜି କୋଉଠି ପାଉନି ବାବୁ। ମତେ ଲାଗୁଛି ମୋ ଶାମୁକାକୁ କିଏ ହୁଏତ।
ନାଇଁ, ନାଇଁ ସାରଙ୍ଗ, ନାଇଁ। ଶାମୁକା କେବେ ମରିପାରେ ନା। ରାସୁ ଅଧିକାରୀର ବୋହୂ କେବେ ମରିପାରେ ନା। ଦେଖ, ଏଇ ଦେଖ ସାରଙ୍ଗ, ଆଜି ତାକୁ ବୋହୂ କରିନେବି ବୋଲି ତା ଶାଶୁର ଏଇ ହାରଟା ମୁଁ ନେଇ ଆସିଥିଲି, ଅଧିକାରୀ ବଂଶର ଏ ଖାନଦାନର ହାର।
ମୁଁ ବି ରାଜା ପାଇଁ କେତେ କଣ ଖେଳନା ଆଣିଥିଲି, ନୂଆ ପ୍ୟାଣ୍ଟ ସାର୍ଟ ଆଣିଥିଲି। ହେଲେ ଅଧିକାରୀ ବାବୁ, ମୁଁ ଏବେ କାହାକୁ ଦେବି? କିଏ ନେବ ତାକୁ?
ସାରଙ୍ଗ,
ହତଭାଗୀଟାକୁ ଖୁସି କରିବାକୁ ବହୁତ ଧାଇଲି ଅଧିକାରୀ ବାବୁ, ହେଲେ ସେଟା ଜନ୍ମ ଦୁଃଖିନୀ, ସାରା ଜୀବନ ଲୁହରେ ଭାସିଲା ସିନା, ହେଲେ ଟିକେ ଖୁସି ପାଇଲାନି।
ଛଅଟା ଆସ ସାରଙ୍ଗ ଭାଇ, ତମେ ଛଅଟା ଆସ, ଛଅଟା ଆସ। ଚାଲ, ସେ ହାରାମ ଦାଦା।
ଦାଦା, କଣ ହେଇଛି?
ଆରେ, କଣ ହେଇଛି?
ସାରଙ୍ଗ ଭାଇ, ଶାମୁକା ଛୁଆଟାକୁ ଧରି କାଖେଇକି ଦୌଡୁଛି ପଛେ ପଛେ।
ପଛେ ପଛେ?
ପିଚି ବାବୁ। ହଁ, କଥାଟା ମତେ କାହିଁ ଜମା ଭଲ ଲାଗୁନାହିଁ, ସେଇଥିପାଇଁ ମୁଁ ତମ ପାଖକୁ କହିବା ପାଇଁ ଚାଲି ଆସିଛି। ତମେ ମୋ ସହିତ ଆସ। ଯଦି ଆଜି ଶାମୁକାର କିଛି ହେଇଯାଏ, ଆମେ ତାକୁ ଛାଡ଼ିବୁନୁ, ଆମେ ତାକୁ କବର ଦେଇଦେବୁ, କବର।
ତୁ ଯା, ମୋ ସହିତ ଆସ।
ସମୁଦ୍ରରେ ଝଡ଼ ଉଠିଛି, ସମୁଦ୍ର ଡାକୁମାନେ ମାତିଛନ୍ତି। କଳିଙ୍ଗ ସାଧବ ପୁଅର ବୈଦଟା ବୁଡ଼ି ଯାଇଛି। ସାଧବ ପୁଅ ଯାଇ ବାଲି ଦ୍ୱୀପରେ। ହେଲେ ପୋହଳା ଦ୍ୱୀପର ରାଜକୁମାରୀ ସମୁଦ୍ର କୂଳରେ ଠିଆ ହେଇ ଢେଉ ଗଣୁଛି, ଢେଉ। ଶାମୁକା ସାଉଁଟୁଛି, ଶାମୁକା।
ଶାମୁକା କାଇଁ?
ପୋହଳା ଦ୍ୱୀପର ବାଲିରେ ଶୋଇଛି।
ମୁଁ ପଚାରୁଛି, ଶାମୁକାକୁ ଦେଖିଛୁ?
ତା କୋଳରେ ମୁକ୍ତା ଖେଳୁଛି।
ଚୁପ୍ କର ଭାଇ। ଶାମୁକା କୁଆଡ଼େ ଗଲା?
ତୁ ତ ସେଇ ସମୁଦ୍ରଟାକୁ କଙ୍କଣର କୂଳେ କୂଳେ ବାଲି ଦ୍ୱୀପକୁ ଯାଇ ତୁ ସେଦିନ ଲୁଣ୍ଠନ କରିଥିଲୁ। ତୁ ନା ସେଦିନ ପୋହଳା ଦ୍ୱୀପର ରାଜକୁମାରୀକୁ ଉଠେଇ ଦେବାକୁ ବସିଥିଲୁ।
ଶଳା ପାଗଳ କୋଉଠିକାର। ନାଇଁ, ମତେ ଯେମିତି ହେଲେ ଶାମୁକାକୁ ଖୋଜିବାକୁ ପଡ଼ିବ। ୟସ୍।
କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ? ଏବେ ତ ଦେଖିଲି ବିଚିତ୍ରକୁ। ତାରି କବଳରୁ କେବଳ ରାଜାକୁ ବଞ୍ଚେଇବା ପାଇଁ ମୁଁ ଏତେ ବାଟ ଟ୍ରେନ୍ ଧରି ଚାଲି ଆସିଲି। ହେଲେ ସେ ମୋ ପଛେ ପଛେ ଏଠିକି ଚାଲି ଆସିଲା। ହେଲେ ଭଗବାନ, ସେ ମୋ ରାଜାକୁ ଦେଖିଲେ ସେ ମୋ ରାଜାକୁ ମାରିଦବ। ନାଇଁ ନାଇଁ ନାଇଁ, ଯେମିତି ହେଲେ ବି ମୋ ରାଜା ବଞ୍ଚିବ, ବଞ୍ଚିବ ମୋ ରାଜା।
ସମୁଦ୍ର ଝଡ଼ ଉଠିଛି, ଭୟଙ୍କର ଝଡ଼। ଏ ଝଡ଼ ଆଉ ଥମିବନି କି କମିବନି।
ବାବା,
ପଳେଇ ଯା, ପଳେଇ ଯା, ଜୀବନ ନେଇ ପଳେଇ ଯା।
କୁଆଡ଼େ ଯିବି ବାବା, କୁଆଡ଼େ ଯିବି ମୁଁ?
ହଁ, କୁଆଡ଼େ ଯିବୁ ସତରେ? ଏଇଟା ତ ମଣିଷ ଖିଆ ଦ୍ୱୀପ, ଏଠି ମଣିଷ ମାଂସ ମଣିଷ ଖାଇଯାଏ।
କଣ କୁହ ବାବା, ମୁଁ କଣ କରିବି? ମୋ ରାଜା ବଞ୍ଚିବ କେମିତି? ବିଚିତ୍ରକୁ ଦେଖିଲି, ସିଏ ମୋ ରାଜାକୁ ଦେଖିଲେ।
ଜଳଦସ୍ୟୁ ପହଳା ଦ୍ୱୀପର ରାଜକୁମାରୀକୁ ଖୋଜୁଛି।
କିନ୍ତୁ ବାବା, ଆଜି କେତେ ଦିନ ହେଲାଣି ମୋ ପେଟକୁ ଠିକ ସେ ଦାନା ବି ଯାଇନି, ମୋ ଗୋଡ଼ ହାତ ଚଳୁନି ବାବା, ମୁଁ କୁଆଡ଼େ ଯିବି?
କାହିଁକି ଭଲ ପାଉଥିଲୁ? କାହିଁକି କଳିଙ୍ଗ ସାଧବ ପୁଅକୁ ପ୍ରେମ କରୁଥିଲୁ? କେତେ ଜନ୍ମ ପରେ ତୋ ପ୍ରେମ ସଫଳ ହବ? ଆଉ କେତେ ଜନ୍ମ ଏମିତି ଘୁରି ବୁଲିବୁ? ନିଘଞ୍ଚ ଜଙ୍ଗଲ, କାଉ କୋଇଲିର ରାବ ନାହିଁ, ବାଘର ହେଣ୍ଟାଳ, ମଣିଷ ଖିଆ ମଣିଷମାନଙ୍କର କୁହାଟ।
ବାବା, ମୁଁ କିନ୍ତୁ ଆଉ ପାରୁନି ବାବା, ମୁଁ କଣ କରିବି ବାବା? ବିଚିତ୍ରଟା ମୋ ରାଜାକୁ ଦେଖିଲେ ସେ ମାରିଦବ ବାବା। ମୋ ରାଜାକୁ ବଞ୍ଚାଇ ଦିଅ ବାବା, ମୋ ରାଜାକୁ ବଞ୍ଚେଇ ଦିଅ।
ତାହେଲେ ତୁ ସେ ମୁକ୍ତାକୁ ଫିଙ୍ଗି ଦେ।
କଣ କହିଲ ବାବା, ଫିଙ୍ଗି ଦେବି?
ହଁ, ମୁକ୍ତାକୁ ନ ଫିଙ୍ଗିଲେ ବିପଦ। ଫିଙ୍ଗି ଦେ ତାକୁ, ଫିଙ୍ଗି ଦେ, ତା ଉପର ଲୋଭ ତୁଟେଇ ଦେ।
ନା ବାବା ନା, ମୋ ମା, ମୋର ମମତା ଅଛି, ମନ ଅଛି। ମୋ ପିଲାକୁ ମୁଁ ଜାଣି ଶୁଣି ବେସାହାରା କରିପାରିବିନି, ମୁଁ ତାକୁ କେବେ ବି ଅନାଥ କରିପାରିବିନି ବାବା, କେବେ ବି କରିପାରିବିନି। ଇଏ ଦୁନିଆର ବଡ଼ଦାଣ୍ଡରେ ମୋ ରାଜାକୁ ମୁଁ ଅନାଥ କରି ଯାଇପାରିବିନି ବାବା।
ତାହେଲେ ତୁ ମରିବୁ। ଜଳଦସ୍ୟୁ ମାନେ ମୁକ୍ତାକୁ ଲଣ୍ଠନ କରିଦେଇଯିବେ। ସମୟ କମ, ସମୟ କମ, ଯେତେ ଶୀଘ୍ର ପାରୁଛୁ ତାକୁ ଫୋପାଡ଼ି ଦେ, ଫୋପାଡ଼ି ଦେ। ଆରେ ତାର କିଛି ହବନି, ସେ ବଞ୍ଚିବ, ସେ ବଞ୍ଚିବ, ବଞ୍ଚିବ ସେ। ତୁ ଜାଣିଛୁ ମା, ଶାମୁକା ବଞ୍ଚିଥିବା ଯାଏ ମୁକ୍ତାର ସ୍ଥାନ ନାହିଁ। ହଁ, ଶାମୁକା ମୁକ୍ତା ପାଇଁ ମରିବାକୁ ପଡିବ।
କଣ କହିଲେ ବାବା, ମୁକ୍ତା ପାଇଁ ଶାମୁକାକୁ ମରିବାକୁ ପଡିବ?
ହଁ ରେ ମା, ମରିବାକୁ ପଡିବ।
ହଁ,
ତୁ ନ ମଲେ ସେ ବଞ୍ଚିବନି। ହଁ, କଣ ଭାବୁଛୁ?
ନାଇଁ ନାଇଁ ନାଇଁ, ମୁଁ ପଛେ ମରିବି ବାବା, ହେଲେ ମୋ ରାଜା ବଞ୍ଚିବ, ବଞ୍ଚିବ ସିଏ।
ଭୟ କରନା, ଭୟ କରନା। ତତଲା ବାଲି ସୂଚରେ ଶୋଇ ତୁ ତୋ ମୁକ୍ତାକୁ ଅପେକ୍ଷା କର। ସେ ଫେରିବ, ଫେରିବ ସେ, କିନ୍ତୁ ତୋ ମୁକ୍ତା ହେଇ ନୁହେଁ, ସାଧବ କଣ୍ଠର ହାର ହେଇ।
ଠିକ ଅଛି ବାବା, କେବଳ ତମରି ଭରସାରେ, ତମରି ଭରସାରେ, ତମରି ହାତରେ ଦେଇ ଯାଉଛି ମୋ ଧନକୁ। ନିଅ ବାବା, ନେଇଯା। ଏ ରାଜା, ରାଜା ରେ, ମା ହିଁ ତୋତେ କୋଳରେ ଧରିବାର ଭାଗ୍ୟ ମୋର ନାହିଁ ରେ, ତଥାପି ମୁଁ ତୋତେ ଅନାଥ କରି ଯାଉନି ରେ। କେବଳ ତୁ ବଞ୍ଚିବା ପାଇଁ ମୁଁ ତୋ ପାଖରୁ ଦୂରେଇ ଯାଉଛି। ଏ ନିଅ ବାବା, ନିଅ, ମୋ ସ୍ମୃତିର ଶେଷ ସନ୍ତକକୁ ନିଅ, ନିଅ ବାବା, ନିଅ।
ପଳେଇ ଯା, ପଳେଇ ଯା ରାଜକୁମାରୀ, ପଳେଇ ଯା, ପଳେଇ ଯା, ପଳେଇ ଯା।
ଯାଉଛି ବାବା, ଯାଉଛି, ମୁଁ ଯାଉଛି, ଯାଉଛି ରେ ରାଜା। ଜନ୍ମ ସିନା ତୋତେ ଦେଇଦେଲି, ହେଲେ ଆଉ କିଛି ଦବାର ଭାଗ୍ୟ ମୋର ତୋତେ ନାହିଁ ରେ। ଯାଉଛି।
ଅଭିଶପ୍ତା ପୋହଳା ଦ୍ୱୀପର ରାଜକୁମାରୀ, ଜନ୍ମ ପରେ ଜନ୍ମ ତାର ବିତିଗଲା, ହେଲେ କଳିଙ୍ଗ ସାଧବ ଚନ୍ଦ୍ରଭାନୁ ସହିତ ତାର ମିଳନ ହେଇପାରିଲାନି। ଏ ଜ୍ୟୋତି କୁମାର, ତମେ ବଞ୍ଚିବ, ତମେ ରହିବ ତାମ୍ରଲିପିର ସାଧବାଣୀ ପାଖରେ। ହଁ, ତାମ୍ରଲିପିର ସାଧବାଣୀ ପାଖରେ।
ଆରେ ଆରେ, ଏ କଅଁଳା ପିଲାଟାକୁ ଏମିତି ଭାବରେ ମନ୍ଦିର ଉପରେ କିଏ ଶୋଇ ଦେଇ ଯାଇଛି? ଆରେ ଇଏ କାହା ପିଲା? ପିଲାଟା କାନ୍ଦୁଛି, କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ଛି ଛି, ଏ ଲୋକ ଗୁଡ଼ା କ'ଣ କହିବ ସତେ?
ନିଜ ପିଲା ପ୍ରତି ବି ସ୍ନେହ ମମତା ନାହିଁ। ଛି! ଆରେ ଆରେ, ଏଡ଼େ ସୁନ୍ଦର ପୁଅଟିଏ, ହେଲେ ତା ମା? ଆରେ ଏ ପିଲା କାହାର? କାହାର ଏ ପିଲା? ଆରେ ମୁଁ କଣ କହୁଛି, ମୋ କଥା ଶୁଭୁଛି ନା ନାହିଁ? ଏ ପିଲା କାହାର? ଆରେ କେହି ତ ଜବାବ ଦଉନାହାନ୍ତି। ତେବେ ଏ ପିଲାର କଣ କେହି ନାହାନ୍ତି? ଏ ଅନାଥ? ଛାଡ଼, ମୋର କଣ ଅଛି? ମା ହେବାର ଭାଗ୍ୟ ମୋର ନାହିଁ, ହେଲେ ଏ ପିଲା ବିଚିତ୍ର ଏ ଯୋଗ। ଏହା କଣ ତମର ଇଚ୍ଛା ପ୍ରଭୁ? ଠିକ ଅଛି ପ୍ରଭୁ, ଏହା ଯଦି ତମର ଇଚ୍ଛା ତେବେ ତମ ଇଚ୍ଛାକୁ ଆଶୀର୍ବାଦ ବୋଲି ଧରି ନେଉଛି। ସାରା ଜୀବନ ପାଇଁ ଯୋଉ କୋଳ ମୋର ଖାଲି ପଡ଼ିଥାନ୍ତା, ସେ ଖାଲି କୋଳ ମୋର ଆଜି ପୁରି ଉଠିଛି। ଆଜିଠାରୁ ଇଏ ମୋ ପୁଅ ଆଉ ମୁଁ ତାର ମା। ଦେବକୀ ନହେଲେ ବି ମୁଁ ତ ଯଶୋଦା ହେଇପାରିବି ପ୍ରଭୁ। ଆରେ ଆରେ, କାନ୍ଦ ନାହିଁ ମୋ କାହ୍ନା ବାବା, କାନ୍ଦ ନାହିଁ। ଏଇ ଏ ଧନ, ତୋ ମା ଦେବକୀ ସିନା ମୋ କଂସାସୁର ଭୟ ତୋତେ ଛାଡ଼ି ଚାଲିଗଲା, ହେଲେ ମୁଁ ପୁରା ତୋ ଯଶୋଦା ମା। ତୋ ପାଇଁ ମୋ ପଣତ କାନି କେବେ ଛୋଟ ହବନି ରେ। ତୋ ପାଇଁ ତୋ ମାର ଦୁଃଖର ପଣତ କାନି ହଜିଗଲେ ବି ମୋ ସୁଖର ପଣତ କାନି ପୁରା ତୋ ପାଇଁ ଅଛି।
ଏ ହାରାମଜାଦି, ଏ କହ ତୋ ପୁଅ କୋଉଠି ଅଛି?
କହିବିନି।
ହଁ।
ମାରୁ ମାରୁ ମାରିଦେଲେ ବି ମୁଁ କହିବିନି।
ଏ ତୁ ଅଲବତ କହିବୁ, ତୋ ବୋପା ଚଉଦ ପୁରୁଷ କହିବେ। କହ କୋଉଠି ଅଛି?
କହିବିନି, କହିବିନି,
ଭଲରେ କହୁଛି, କହ ତୋ ପୁଅ କୋଉଠି ଅଛି?
ନା, ମୁଁ କହିବିନି।
ଭଲରେ ବାନ୍ଧ, ଭଲରେ କହ କୋଉଠି ଅଛି?
ମାର।
ହଁ।
ମାର ମତେ, ଯେତେ ପାରୁଛ ସେତେ ମାର, ହେଲେ ଆଜି ମୋର ଆଉ ଡର ନାହିଁ, କାରଣ ମୁଁ ମରିଗଲେ ବି ମୋ ପୁଅ ବଞ୍ଚିବ। ଆଉ ଦିନେ ନା ଦିନେ ତା ମା ଉପରେ ହେଇଥିବା ଅନ୍ୟାୟ ଅତ୍ୟାଚାର ଲୁହ ଲହୁର ସେ ବଦଲା ନବ।
ଏରା ନାଇଁ ମ, ସେ ଯାଏ ତମ ମା ପୁଅଙ୍କୁ ମୁଁ ବଞ୍ଚିବାକୁ ଦେବିନି। ତୁ ମରିବୁ, ତୋ ପୁଅ ମରିବ, ଏ ଅଧିକାରୀ ବଂଶର ସମସ୍ତ ସମ୍ପତ୍ତିର ଅଧିକାରୀ ହେବି ମୁଁ। କହ ତୋ ପୁଅ କୋଉଠି ଅଛି, କହ।
ଶୁଣିବୁ?
ହଁ।
ଶୁଣି ମୋ ପୁଅ କୋଉଠି ଅଛି?
କହ।
ଗୋପରେ।
କହ।
ଗୋପରେ ଖେଳୁଛି ମୋ କଳା କହ୍ନେଇ।
ଆଚ୍ଛା।
ଅନେଇଲୁ?
ହଁ।
ତୁ ଗୋପର ଠିକଣା ପାଇବୁନି, କାହିଁକି ନା ସେ ନନ୍ଦ ନନ୍ଦନ ହେଇ ଗୋପରେ ଖେଳୁଛି। ତୁ ତାର କିଛି କରିପାରିବୁନି, ଗୋପର ଠିକଣା ପାଇପାରିବୁନି କି କହ୍ନେଇ ପାଖରେ ଯାଇକି ପହଞ୍ଚି ପାରିବୁନି। ଏଇଠି ଅନେଇଲୁ, ବାଟରେ ଯମୁନା ନଈ ଅଛି।
ହଁ।
ଆଉ ଯମୁନା ନଈରେ ଜାଣିଛୁ ଆକାଶ ଛୁଆଁ ଢେଉ, ଆଉ ସେ ଢେଉକୁ ଟପି ତୁ ଯାଇପାରିବୁନି, ଜମା ଯାଇପାରିବୁନି।
ହଁ। କଣ କହିଲୁ? ଗୋପପୁର, ନନ୍ଦ ନନ୍ଦନ, ବଂଶୀ ଫୁଙ୍କନ, ଆ ଯମୁନା ନଈ ଉଛୁଳା ଢେଉ। ଗୋପର ଠିକଣା ଦେ।
ଦେବିନି।
କଂସାସୁରକୁ ଗୋପର ଠିକଣା ଦେ।
ନା ନା, ମୁଁ ଦେବିନି।
अरे भाई, ये क्या? औरत होकर क्या एक औरत को हाँ?
ଚୁପଚାପ ଯାବେ ତୋ ବାଟରେ ତୁ ଯା।
ओले ओले ले दादा, तेजा हटला वाला नहीं, जैसा को तैसा तेजा का आदत।
ଆଦତ ସାଲା ଆଦତ।
बेवकूफ कहाँ का, साला भाग गया।
ଭଗବାନ ତୁମର ମଙ୍ଗଳ କରନ୍ତୁ।
कौन है हरामी?
ସେ ମୋ ଜୀବନର ଗୋଟାଏ ଗ୍ରହ। ଆଜି ତମେ ନଥିଲେ ସେ ମୋତେ ଜୀବନରୁ ମାରି ଦେଇଥାନ୍ତା।
ତମରି ପାଇଁ ଆଜି ମୋ ଜୀବନ ରହିଗଲା। ତମରି ଏ ଋଣ ମୋ ଜୀବନରେ କେବେ ବି ଶୁଝି ପାରିବିନି।
ओले ओले, मैं कर्ज नहीं देता। बोलिए कहां जाएगी?
ଜାଣିନି, ମୋ ଭାଗ୍ୟ ମତେ ଯୋଉଠିକି ନେଇଯିବ ମୁଁ ସେଇଠିକି ଚାଲିଯିବି।
मतलब तुम्हारा कोई?
କେହି ନାହାନ୍ତି ଆଜ୍ଞା, ବେସାହାରା ମୁଁ।
ये तो सही निकला, ज्यादा मुनाफा। सुनिए, तुम्हारा कोई नहीं, तुम्हारा घर कहां वो भी ठिकाना भी मालूम नहीं। इसीलिए मैं ये कहने का चाहता हूं, जब तुम कुछ नहीं सोचोगे तो
ବାପୁ,
मेरा साथ मेरे घर चलो।
ନାଇଁ ବାବୁ ନାଇଁ, ମତେ ଯିବାକୁ ଦିଅନ୍ତୁ।
अरे मेरे बात मानो, फिर यदि वो कमीना हाबड़े पर जाए तो जान तेरे खतरे में आ जाएगा। तेरा घर में बीवी बच्चा है, उनके पास रहोगे कोई तकलीफ नहीं होगा।
କିନ୍ତୁ
अरे लेकिन लेकिन कुछ नहीं, आओ मेरे साथ। अरे आओ ना।
ହେ ଭଗବାନ, ସବୁ ତମର ଇଚ୍ଛା ପ୍ରଭୁ।
हाँ हाँ हाँ, भगवान घर दूर है, अंधेरे नहीं। चलिए।
ନାଇଁ ନାଇଁ, ବାଡ଼ିଟା ଭାଙ୍ଗିଲାନି କି ସାପଟା ମଲାନି। ଅଧା ପାହାର ଖାଇ ସାପଟା ଖସି ଚାଲିଗଲା। ନା, ଆଘାତ ପାଇଥିବା ନାଗୁଣୀ ବଞ୍ଚି ରହିବାଟା ଭୟଙ୍କର। ମରିବ। ଯୋଉ ଗାତରେ ଲୁଚି ରହିଲେ ବି ମୁଁ ତାକୁ ଖୋଜି ଖୋଜି ମାରିବି। ତା ନହେଲେ ହେରା ମାମୁଁ ଘର ଦୁଧ ଭାତଟା ହାତରୁ ଖସିଯିବ ଯେ।
ବିଚିତ୍ର,
ହେରା ମାମୁଁ, କୁଆଡ଼େ ଯାଉଛ ତମେ? ଚାଲ ଚାଲ, ତ ମେଡିସିନ ଖାଇ ବେଳ ହେଲାଣି, ଭିତରୁ ଚାଲ।
ଶାମୁକା କାହିଁ?
ଗେଣ୍ଡା ପାଖରେ।
ସାରଙ୍ଗ ପ୍ରଧାନ ଭଉଣୀ ଶାମୁକା କଥା ମୁଁ ତତେ ପଚାରୁଛି।
ଓ, ସାରଙ୍ଗ ପ୍ରଧାନ ଭଉଣୀ ଶାମୁକା। ହେରା ମାମୁଁ, ସେ ଶାମୁକା କଥା ମୁଁ କେମିତି କହିବି? ତା ଘରେ ସେ ତବ। ଏ ମାମୁଁ, ମୁଁ ଶୁଣିଛି ସେ ମୋହିତକି ଭଲ ପାଉଥିଲା, ବୋଧେ ତାରି ସହିତ ପଳେଇଛି। ଆଉ ଭଲ ହେଲା ମାମୁଁ, ସାରଙ୍ଗ ପ୍ରଧାନର ଗୋଟେ ବୋଝ ଓହ୍ଲେଇଗଲା, ଆଉ ବିଚାରୀ ଶାମୁକାଟା ବି କୂଳରେ ଲାଗିଗଲା।
ଏକ ସେ ଚାଲାକି ରଖ, ସିଧା କହ ଶାମୁକା କାହିଁ?
ହେରା ମାମୁଁ, ଶାମୁକା କଥା ମୁଁ କେମିତି କହିବି? ତମେ ତ ଜାଣିଛ କୋଉ ଝିଅଙ୍କ ସହିତ ମୋର ଭାବନାବ ନାହିଁ। ମୁଁ ଆଖି ଛୁଇଁ ସତ କହୁଛି ମାମୁଁ, ମୁଁ କିଛି ଜାଣିନି।
ତୁ ଜାଣିଛୁ, ଭଲ ଭାବରେ ଜାଣିଛୁ, ଆଉ ନ କହିଲେ ମୁଁ ତତେ ସହଜରେ ଛାଡ଼ିବିନି।
ହେରା କଣଟା କରିବ, କଣଟା କରିବ?
ଉଡ଼ିଗଲା ଚଢ଼େଇର କୋଉ ଡେଣାରେ କେତେଟା ପର, ସେ କଥା ବି ମୋ ଆଖିରୁ ବାଦ ଯାଏନି ବିଚିତ୍ର। ତୁ ଭାବୁଛୁ ମୁଁ କିଛି ଜାଣିନି? ସାଗର ମରିଗଲା ପରେ ଏ ଘର ଧନ ସମ୍ପତ୍ତି ଉପରେ ତୋର ଯେ ଲୋଭିଲା ଦୃଷ୍ଟି ରହିଛି, ସେ କଥା ମତେ ଅଜଣା ନାହିଁ। ଆଉ ସେଇଥିପାଇଁ ଶାମୁକା ଆଉ ତାର ପିଲାଟାକୁ ମାରିଦେବା ପାଇଁ, ତୁ ଦୁନିଆରୁ ହଟେଇ ଦେବା ପାଇଁ ତୁ ଷଡ଼ଯନ୍ତ୍ର କରିଛୁ।
ହେରା ମାମୁଁ, ମୁଁ ଦେଖୁଛି ତମ ମଥାଟା ଗୋଳମାଳ ଧରିଲାଣି।
ଗୋଳମାଳ ଥିଲା, ହେଲେ ଆଜି ଠିକ ହେଇଯାଇଛି। ତୋ ଭଳି ମୁଖାଦିଆ ମଣିଷକୁ ମୁଁ ଠିକ ଭାବରେ ଚିହ୍ନି ପାରୁଛି। ବିଚିତ୍ର, ତତେ ଶେଷ ଥର ପାଇଁ ପଚାରୁଛି, କହ ଶାମୁକା କାହିଁ? ତା ନହେଲେ ଏ ବାଡ଼ି ଦେଖିଛୁ?
ତା ନହେଲେ
ଏଇ ବାଡ଼ି ହାତରେ ଧରି ଜମିଦାର ଥିଲାବେଳେ ମୁଁ ଶାସନ କରିଛି। କେତେ ଖୋଲିଲା ମୁହଁକୁ ଏଇ ବାଡ଼ିରେ ବନ୍ଦ କରିଛି, ବନ୍ଦ ମୁହଁ ଖୋଲିଛି। ଆଉ କେତେ ମଣିଷ ପିଠିର ରକ୍ତ ପିଇ ଏ ବାଡ଼ି ନାଲି ପଡ଼ିଯାଇଛି, ନାଲି।
ହେରା ମାମୁଁ, ସେ ବାଡ଼ିଟା ପୁରୁଣା ହେଇଗଲାଣି, ଆଉ ବାଡ଼ି ଧରିଥିବ ହାତଟା ବି କମଜୋର ହେଇଗଲାଣି। ତେଣୁ ତମେ ବାଡ଼ି ଧରି ଯେତିକି କାମ ନ କରିପାରିବ, ମୁଁ ବାଡ଼ି ନ ଧରି ତାଠୁ ଅଧିକ କାମ କରିପାରିବି।
ମୁଁ
ଆସ୍ତେ ଆସ୍ତେ, ତମ କଥା ଶୁଣି ପାରା ହୁରୁଡ଼ି ପଳେଇଲେଣି। ହୁସିଆର ମାମୁଁ, ବୁଢା ଏଇ ଟୋକା ସାଙ୍ଗରେ ବଳ କଷୁଛ।
ବିଚିତ୍ର,
ହଁ ବିଚିତ୍ର, ଏ ବିଚିତ୍ର ତମରି ଠାରୁ ବୁଦ୍ଧି ଶିଖି ତମରି ଠାରେ ପ୍ରୟୋଗ କରୁଛି। ହେରା ଇଏ ବିଚିତ୍ର ତମ ପାଇଁ ଆଜି ଗୋଟାଏ ବୁମେରାଙ୍ଗ। ମତେ ଫିଙ୍ଗିଲେ ମୋର କିଛି କ୍ଷତି ହବନି, ବରଂ ଫେରି ଆସି ତମର କ୍ଷତି କରିବ।
ବାହାର ଯା, ବାହାର ଯା ମୋ ଘରୁ। ମୁଁ ଜାଣିନଥିଲି ଆଜି ଯାଏ ଗୋଟା ବିଷଧର ସାପକୁ ଏ ଘରେ କ୍ଷୀର ଦେଇ ପୋଷି ଆସୁଛୁ ବୋଲି।
ହେରା ମାମୁଁ, ଆଉ ତମେ ଯେତେବେଳେ ବଳେ ବଳେ ସବୁ କଥା ଜାଣିଗଲଣି, ମୁଁ ଆଉ କଷ୍ଟ କରି ତମକୁ କାହିଁକି ଜଣେଇବି?
ବିଚିତ୍ର,
ଗଙ୍ଗଦତ୍ତର କଥା ତମକୁ ଆଉ ବୁଝେଇବାକୁ ପଡିବନି ମାମୁଁ। ସେଦିନ ସେ କଳା ସାପଟା କଣ କୂଅ ଛାଡି ଚାଲି ଯାଇଥିଲା? ନାଇଁ, କୂଅ ଭିତରେ ଆସ୍ଥାନ ଜମେଇ ବସିଥିଲା।
ନା, ତୋ ଭଳି ବିଷଧର ସାପ ଏ ଘରେ ଆଉ ରହିପାରିବନି। ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡି ଚାଲିଯା।
ଆସ୍ତେ, କାଇଁ ମିଛୁଟାରେ ରାଗୁଛ କହିଲ? ଯଦି ଗଙ୍ଗଦତ୍ତ ଭଳି କିଛି ଦିନ ବଞ୍ଚି ରହିବାକୁ ଚାହୁଁଛ, ତାହେଲେ ଚୁପଚାପ ଏ ଘରେ ରୁହ, ଆଉ ତା ନହେଲେ ସାପ ଫଣା କାଢି ଚୋଟ ମାରିବ।
ତା ନହେଲେ ମୋ ଘରେ ଠିଆ ହେଇ ମତେ ଧମକ ଦଉଛୁ? ଏତେ ସାହସ ତୋର?
ବିଚିତ୍ର ବାବୁ, ତମର ଏ ଉଠେଇଲା ହାତଟାକୁ ମୁଁ ସେଦିନ ଛାଡ଼ି ଦେଇଥିଲି, କିନ୍ତୁ ଆଜି ନୁହେଁ। ତମ ସେ ଉଠେଇଲା ହାତଟାକୁ ମୁଁ ଆଜି ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବି।
ଏ ସାରଙ୍ଗ ପ୍ରଧାନ, ମୁଁ ଜାଣିନି ବା।
ମୋ ଶାମୁକା କୋଉଠି? ଅବେ ତୁ ଜାଣିଛୁ, ତୁ ଜାଣିଛୁ ମୋ ଶାମୁକା କୋଉଠି?
ଆରେ ବୋକାଟା କିରେ, କିରେ ମତେ ପଚାରୁଛୁ କଣ କିରେ? ଶାମୁକା ଭଳିଆ ଗୋଟେ କୂଳଟା ବେଶ୍ୟା କୋଉ ବେଶ୍ୟା ବାଡ଼ିରେ ଥିବ, ନହେଲେ କୋଉ ହୋଟେଲ ଲଜିଂରେ ଥିବ।
କଣ କହିଲ? ମୋ ଶାମୁକା ବେଶ୍ୟା? ମୋ ଶାମୁକା କୂଳଟା? ସେ ତମ୍ବାକୁଆ ମୁହଁଟାକୁ ମୁଁ ବାଡେଇ ବାଡେଇ ବନ୍ଦ କରିଦେବି।
କଣ?
ବାବୁ, ଇଏ କରିଗଲେ ବାବୁ।
ବହିଯାଉ ସାରଙ୍ଗ, ଏ ପାପ ରକ୍ତ ଗୁଡାକ ବହିଯାଉ। ବାବୁ, ଜୀବନ ତମାମ ପାପ କରିଛି, ଅନେକ ମଥାରୁ ମୁଁ ନିଜେ ରକ୍ତ ନିଗାଡ଼ି ଦେଇଛି। ଆଜି ସେ ପାପ ରକ୍ତ ଗୁଡାକ ବହିଯାଉ, ବହିଯାଉ।
ମୋର ଭୁଲ ହେଇଯାଇଛି ବାବୁ।
ନାଇଁ ନାଇଁ ସାରଙ୍ଗ, ତୁ ସେ କଥା କହନା, ତା ନହେଲେ ମୁଁ ପାଗଳ ହେଇଯିବି। ଅନେକ ଅନେକ କଡ଼ା କଥା କହି ମୁଁ ତୋତେ ଆଘାତ ଦେଇଛି, ହେଲେ ତୁ ଆଜି ମୋର ଗୋଟେ କଥା ରଖିବୁ?
କୁହନ୍ତୁ ବାବୁ।
ମୋ ବୋହୂ ମୋ ନାତିକି ଆଣି ମତେ ଦେଇପାରିବୁ? ଅଧିକାରୀ ଘରର ଦେଇ ପିଣ୍ଡିରେ ସଞ୍ଜବତୀ ଜାଳିବା ପାଇଁ ମୋ ବୋହୂକୁ ମତେ ଦେଇପାରିବୁ? ଏ ଘରର ସାତ ପୁରୁଷକୁ ପିଣ୍ଡ ପାଣି ଦବା ପାଇଁ ମୋ ନାତିକି ଆଣି ତୁ ଦେଇପାରିବୁ? ଏ କହ ସାରଙ୍ଗ, ମୁଁ ତା ପାଖରେ ହାତ ପାତୁଛି, ଅଣ୍ଟି ପାତି ଅଳି କରୁଛି, ଅଳି।
ପାରିବି ବାବୁ, ମୁଁ ନିଶ୍ଚୟ ପାରିବି।
ବୋଉ କହୁଥିଲା।
ମନ ଦୁଃଖ କରନା ଛଇଳା, ତମେ ଜମା ମନ ଦୁଃଖ କରନା ଛଇଳା ଗୋ। ଦରକାର ପଡ଼ିଲେ ମୁଁ ବାପାକୁ ବରଖାସ୍ତ କରିବି।
ବୋଉ କହୁଥିଲା ଏଇ କଦଳୀ ଦିଟା ଆଣିଛି, ଖାଇଦିଅ।
ନା ନା।
ନିଅ।
ନା ନା, ତମେ କଦଳୀ ଖାଅ, ତମେ କଦଳୀ ଖାଅ। ସତରେ ଛଇଳା, ମୁଁ ତମ ଭଲ ପାଏ, ଭାରି ଭଲ ପାଏ ସତରେ ଛଇଳା, କହିହବନି। ହେଲେ ତମ ବିନା ମୁଁ ବଞ୍ଚି ପାରିବିନି ଛଇଳା।
ଏଇ ନିଅ ମା, ତମ ପାଇଁ ଗୋଟାଏ ସେଉ ଆଣିଥିଲି।
ନା ନା, ତମେ ଖା, ତମେ ଖାଅ, ବୁଝିଲ? ତମେ ଖାଇକି ମଣିଷ ହେଲେ ତମେ ମୋ ସଂସାର ସମ୍ଭାଳିବ।
ଏ ମା, ବୋଉ କହୁଥିଲା ତମ ପରି କେହି ନାହିଁ। ହେଇଟି ନେଲ ନେଲ, ଏଇ ଚୁଚୁମା ଦିଟା ଆଣିଥିଲି, ଟିକେ ଖାଇଦେଲ।
ନା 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 ନା, ତମେ କଣ ଇଏ ଗୋଟେ କଥା, ତମେ ଖା।
ନିଅ।
ନା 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 ନା, ତମେ ଖାଇଲେ ଆପେ ଆପେ ମୋ ପେଟ ପୁରିଯିବ।
ଏ ମା, ବୋଉ କହୁଥିଲା ତମେ କେତେ ଭଲ।
ତମେ ଖା। ତମେ ବି ବହୁତ ଭଲ, ତମେ ବହୁତ ଭଲ। ତମର ପ୍ରେମର ଚୁଚୁମା, ଭଲ ପାଇବାର କଦଳୀ ଫେଣା, ତମର ପ୍ରୀତିର କୁକୁଡ଼ା ଅଣ୍ଡା ମତେ ନେଇଯାଏ।
କୋଉଠିକି?
ଧମାଧମ ଭୁବନେଶ୍ୱର।
ହଁ?
ହଁ।
ସତରେ?
ହଁ, ତମେ ସେଇଠି ବେଳେ ବେଳେ ତମେ ବେଳେ ବେଳେ ହେଇଯାଅ କନକନି କିରାନୀର ସାନ ଝିଅ, ମୁଁ ହେଇଯାଏ ଦୁରୁଦୁମା ଚଗଲା ଦାଦା।
କଣ? ହେ, ହଁ, ଆଉ ତମେ ବି ବେଳେ ବେଳେ ହେଇଯାଅ କୋଉ ଅଫିସରର ଦୁଷ୍ଟ ପୁଅ।
ହଁ।
ଆଉ ମୁଁ?
ତମେ ଛଇଳା ଅଫିସର କନ୍ୟା,
ହେ,
ହେଲେ ତମେ ବେଳେ ବେଳେ ଗାଁରୁ ଆସିଥିବା ବୋକି ଝିଅଟାଏ, ଆଉ ମୁଁ ତୁମ ପାଇଁ ହେଇଯାଏ ନୂଆ କରି ପାଠ ପଢି ଚାକିରି କରିଥିବା ଲାଜୁଆ ଟୋକାଟାଏ।
ହୁଁ, ଆଉ ତାପରେ?
ତାପରେ
ହୁତାସନ, ଏଇ ମୋ ଘର ଭିତରେ ହୁତାସନ। କପିଳା ସେ ବୋଉର ଝିଅକୁ ଧରି ହୁତାସନ କରୁଛି। ନା, ବିନା ଯୌତୁକରେ ଏତେ ବାଟ ଆଗେଇ ଯିବେ, ହେଇପାରିବନି। ବାଡ଼ ପକେଇଦେବି, ତା ନହେଲେ ହାତରୁ ଖସିଯିବେ।
ମାଧମ।
ହୁତାସନ ଏଠି କଣ ଚାଲିଥିଲା?
ମୋ ବୋଉ କହୁଥିଲା ଆମେ ବାହାଘର ପୂର୍ବରୁ ରିହର୍ସାଲ କରୁଥିଲୁ।
ଏଇ ରିହର୍ସାଲ, ଏ ରିହର୍ସାଲ କରୁଥିଲେ କପିଳା। ହୁତାସନ ଯଦି ବାହାଘର ପାଇଁ 57,770 ଟଙ୍କା ପଡ଼େ, ତେବେ ରିହର୍ସାଲ ପାଇଁ ତାର ଅଧା ପଡ଼ିବ। ହିସାବ କଲେ ଗାଏ ମୋଟ।
ହିସାବ କର ନା ବାପା, ନହେଲେ ତମ ହିସାବ ସହିତ ମୋ ହିସାବ ଯଦି ଧକ୍କା ହୁଏ, ପୁରା କାମ ସଫା।
କଣ ହେଲା? ବିନା ହିସାବରେ?
ମୋ ବୋଉ କହୁଥିଲା।
କଣ?
ଜାଣିନି କି ଯୌତୁକ ଉଠିଗଲାଣି, ଏଥର ଯୌତୁକ ମାଗିଲେ ମାମୁଁ ଘର ଚୁଡ଼ି।
କେତେ ସାହସ ବିନା ଯୌତୁକରେ!
ଧମାଧମ, ଆମର ବାହାଘର ହବ।
ଏ ହୁତାସନ।
ଶୈଳା।
କଣ?
ଖାଲି ରିହର୍ସାଲ ନୁହେଁ, ଆଜି ଧୁମଧାମରେ ପୁରା ଷ୍ଟେଜ ଉପରେ ଆମର ନାଟକ ହବ। ନାଟକର ନାଁ ବାହା ବଜାର।
ଏ ହୁତାସନ କରିଦେବି।
ମୋ ବୋଉ କହୁଥିଲା ତମେ କିଛି କରିପାରିବନି।
ଆମେ ଯାଉଛୁ ବାପା, ଆମେ ଯାଉଛୁ କଲ୍ୟାଣ ମଣ୍ଡପ ବାହା ହେବା ପାଇଁ। ତମେ ବର ପିତା ହେଇକି ତୁରନ୍ତ ଯିବ।
ହୁତାସନ କବି ନେଇ ଯାଏଗା।
ଠିକ ଅଛି, ଠିକ ଅଛି। ଆଡିସନାଲ ଗୋଟେ ଡୁପ୍ଲିକେଟ ବାପା ମତେ ଯୋଗାଡ଼ କରିବାକୁ ପଡିବ।
କଣ କହୁଛୁ?
ଇଚ୍ଛା ହେଲେ ଯା ଯିବ, ନହେଲେ ନ ଯିବ। ଆମେ କହିବା କଥା କହିଦେଲୁ।
ମୋ ବୋଉ କହୁଥିଲା ଆମେ ଯାଉଛୁ ବାପା।
କଣ?
Bye bye, bye bye.
ସରିଗଲା ହୁତାସନ। ଏ ଯୁଗ ହୁତାସନ ହେଇଗଲା।